ଏ ଅଞ୍ଚଳର ବିକାଶ କେମିତି ହେଇପାରିବ, ସେଥିପାଇଁ ସେ ଆରମ୍ଭ କରିଛନ୍ତି ଗତ 2023 ମସିହା ନଭେମ୍ବର ମାସ 15 ତାରିଖରୁ ପିଏମ୍ ଜନମନ। ଏ ପିଏମ୍ ଜନମନ ମାଧ୍ୟମରେ ସେ ଯେତେବେଳେ ପିଭିଟିଜି ଯେଉଁମାନେ ଅଛନ୍ତି, ଆଦିମ ଜନଜାତି, ଅନୁନ୍ନତ ଜନଜାତି, ସେମାନଙ୍କର ବିକାଶ କରିବା ପାଇଁ 14,926 କୋଟି ଟଙ୍କାର ପ୍ରାବଧାନ ସେ ରଖିଛନ୍ତି, ଯାହାକି 46% ପୂର୍ବ ବର୍ଷ ତୁଳନାରେ ବଜେଟରେ ଅଧିକ ହେବ। ପ୍ରତ୍ୟେକ ଗୋଟିଏ ଆଦିବାସୀ ସେ ଜନଜାତି ଗ୍ରାମମାନଙ୍କରେ ତାର ସାମୂହିକ ବିକାଶ କେମିତି ହେଇପାରିବ, ରାସ୍ତା ହେବ, ପାଣି ହେବ, ବିଜୁଳି ହେବ, ସ୍କୁଲ ହେବ, ମେଡ଼ିକାଲ ହେବ, ସମସ୍ତ ପ୍ରକାରର ତାହାର ମୌଳିକ ସମସ୍ୟାର ସମାଧାନ କରିବାର ଯେଉଁ ରାସ୍ତା ବାହାର କରୁଛନ୍ତି, ତାକୁ କରିବା ପାଇଁ ନିଶ୍ଚିତ ଭାବରେ ତାହା କରାଯିବ। ଏ କଥାକୁ ନେଇକରି ଏ କାର୍ଯ୍ୟକ୍ରମ ଆଜି ଆରମ୍ଭ କରାଯାଇଛି ଏ ଡବଲ ଇଞ୍ଜିନ ସରକାର ମାଧ୍ୟମରେ ଆଦିବାସୀ ଅଞ୍ଚଳର ପ୍ରଭୂତ ବିକାଶ କରିବା ପାଇଁ। ଠିକ୍ ସେଇଭଳି ଆଉ ଗୋଟିଏ କାର୍ଯ୍ୟକ୍ରମ ଦେଇଛନ୍ତି ମହାନ ସ୍ୱାଧୀନତା ସଂଗ୍ରାମୀ ଏବଂ ଆଦିବାସୀମାନଙ୍କର ଭଗବାନ ଭଗବାନ ବିର୍ସା ମୁଣ୍ଡାଙ୍କର ଜୟନ୍ତୀ ଅବସରରେ 7667 ଗ୍ରାମକୁ ସେଥିରେ ଅନ୍ତର୍ଭୁକ୍ତ କରିକି ଧରତୀ ଆବା ଜନଜାତୀୟ ଗ୍ରାମ ଉତ୍କର୍ଷ ଯୋଜନା ଏହାକୁ କାର୍ଯ୍ୟକାରୀ କରାଯାଉଛି। ମୋଦିଜୀଙ୍କର ଯେଉଁ ନାରା ଅଛି, ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଏବଂ ସବକା ପ୍ରୟାସ, ଏ କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତ ବର୍ଗର ଲୋକମାନଙ୍କର ଏବଂ ଜନଜାତି ବର୍ଗର ଲୋକମାନଙ୍କର ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିକରି ବିକାଶ କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ, ସେମାନଙ୍କର ଜୀବନ ଜୀବିକା କ୍ଷେତ୍ରରେ କିଭଳି ଭାବରେ ସେମାନଙ୍କର ଆୟ ବଢ଼ିବ, ଇନକମ୍ ସୋର୍ସ ରହିବ, ତାକୁ ଆଧାର କରିକରି ଆଜି ନିରନ୍ତର ଭାବରେ ଏ କାମ ଚାଲିଛି। ଏବଂ ବିଶେଷ କରିକରି ମୁଁ ଯେଉଁ ଶିକ୍ଷା କ୍ଷେତ୍ରରେ କହୁଥିଲି, ଏଭଳି ଏକ ପରିସ୍ଥିତିରେ ବହୁତ ସମୟରେ ଆମର ଆଦିବାସୀ ଭାଇ ଭଉଣୀମାନେ ଡ୍ରପ୍ ଆଉଟ୍ ହେଇଯାଆନ୍ତି, ଆଉ ହାଇସ୍କୁଲ ଗଲାବେଳେ ଆଉ କେହି ପିଲା ପାଠ ପଢ଼ନ୍ତି ନାହିଁ। ସେଥିପାଇଁ ମଧ୍ୟ ଆମ ସରକାର ଯୋଜନା କଲେ। ଆଉ ଜଣେ ଓଡ଼ିଶାର ଆଦିବାସୀ ବରପୁତ୍ର, ସ୍ୱାଧୀନତା ସଂଗ୍ରାମୀ ମାଧବ ସିଂ, ମାଧବ ସିଂଙ୍କ ନାଁରେ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ଦିଆଗଲା, ଯେଉଁଥିରେ କି 5000 ଟଙ୍କା ଗୋଟିଏ ପିଲା ସିଏ ନବମ ଶ୍ରେଣୀ ଏବଂ ଦଶମ ଶ୍ରେଣୀ ପାଠ ପଢ଼ିଲା ବେଳକୁ ତାଙ୍କୁ ଏ ଅର୍ଥ ଯୋଗାଇ ଦିଆଯିବ ଏବଂ ତାର ଆର୍ଥିକ ଅଭାବ ପୂରଣ କରିଦିଆଯିବ, ସେ ପିଲା ଡ୍ରପ୍ ଆଉଟ୍ ଆଉ ହେବ ନାହିଁ। ଇଏ କାର୍ଯ୍ୟକ୍ରମ ମଧ୍ୟ ତାକୁ ଦିଆଯାଇଛି। ତାହା ଦ୍ୱାରା ନିଶ୍ଚିତ ଭାବରେ ଏଥିରେ ଅନେକ ଅନେକ ପିଲାମାନେ ମଧ୍ୟ ଉପକୃତ ହେଇପାରିବେ। ଏବଂ ଆମର ଆଦିବାସୀ ଲୋକମାନେ, ଆଦିବାସୀ ଅଞ୍ଚଳର ଲୋକମାନେ ଯେଉଁମାନେ ନିଜର ଜୀବନ ଜୀବିକା ଆଜି ସହିତ ସଂଘର୍ଷ କରୁଛନ୍ତି, ତାଙ୍କ ପାଇଁ 500 କୋଟି ଟଙ୍କାର ବ୍ୟବସ୍ଥା ଆମ ସରକାର କରିଛନ୍ତି। 1.5 ଲକ୍ଷରୁ ଅଧିକ ଆଦିବାସୀ ପରିବାରକୁ ବିଭିନ୍ନ ଜୀବନ ଜୀବିକା ମାଧ୍ୟମରେ ସେମାନଙ୍କୁ ଏଥିରେ ଯୋଡ଼ି ଦିଆଯାଇଛି। ସେମାନଙ୍କର ଆର୍ଥିକ ରୋଜଗାର ବଢ଼ିବ, ସେମାନଙ୍କର ଅଭାବ ଦୂର ହୋଇପାରିବ, ଇଏ କାମ ମଧ୍ୟ କରୁଛନ୍ତି। ପରିଶେଷରେ ମୁଁ ଏତିକି କେବଳ କହିବି ମୋର ପ୍ରିୟ କନ୍ଧମାଳବାସୀ, ମୋର ଭାଇ ଭଉଣୀମାନଙ୍କୁ ଯେ ଆମକୁ ଆହୁରି ବହୁତ ଆଗକୁ ଯିବାକୁ ଅଛି। ମୁଁ ଧନ୍ୟବାଦ ଦେଇଛି ଆପଣମାନଙ୍କୁ, ମୋର ମା ମାନଙ୍କୁ, ସୁଭଦ୍ରା ଭଉଣୀମାନଙ୍କୁ, ଆପଣମାନଙ୍କର ସହାୟତାରେ ଆପଣମାନଙ୍କୁ ଯେତେବେଳେ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ କରାଗଲା, ଆଜି 1 କୋଟି 2 ଲକ୍ଷ ମା ଭଉଣୀମାନେ ଆଜି ସୁଭଦ୍ରା ଯୋଜନାରେ ଦୁଇଟା କିସ୍ତିରେ ଆପଣ ପାଇସାରିଲେଣି ଏବଂ ତୃତୀୟ କିସ୍ତି ପାଇବା ପାଇଁ ଏବେ ଆଉ କିଛି ଦିନ ପରେ ଆପଣମାନେ ପାଇବେ। କୌଣସି କାରଣରୁ କିଛି ମା ଭଉଣୀମାନେ ଆପଣମାନଙ୍କ ଭିତରୁ ମଧ୍ୟ ଆପଣ ସୁଭଦ୍ରା ଯୋଜନାରେ ପାଇନଥିବେ, ଆପଣ କମ୍ପ୍ଲେନ୍ କରନ୍ତୁ, ଅଭିଯୋଗ କରନ୍ତୁ, ଜନସେବା କେନ୍ଦ୍ରରେ ଅଭିଯୋଗ କରନ୍ତୁ, ବିଡ଼ିଓ ପାଖରେ ଅଭିଯୋଗ କରନ୍ତୁ, ତହସିଲଦାର ପାଖରେ ଅଭିଯୋଗ କରନ୍ତୁ, ପଞ୍ଚାୟତର ଥିବା ସେକ୍ରେଟାରୀ ବା ପିଓ ପାଖରେ। ସଙ୍ଗେ ସଙ୍ଗେ ଆପଣଙ୍କର କଥାକୁ ବିଚାର କରାଯିବ। ଆଲୋଚନା କରି ଆପଣ ମଧ୍ୟ ସୁଭଦ୍ରା ଯୋଜନାରେ ଯେଉଁମାନେ ପାଇପାରି ନାହାନ୍ତି, ସେମାନଙ୍କୁ ମଧ୍ୟ ଆପଣଙ୍କର ବକିଆ ଠାରୁ ଆରମ୍ଭ କରି ସମସ୍ତ କଥାକୁ ପ୍ରାପ୍ୟ ହିସାବରେ ଆପଣଙ୍କୁ ଦିଆଯାଇପାରିବ। ଏବଂ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମର ଆୟୁଷ୍ମାନ ବୟୋବନ୍ଦନା ଯୋଜନା ଏଥିରେ ଅନ୍ତର୍ଭୁକ୍ତ ହେବା ପାଇଁ, ଆୟୁଷ୍ମାନ ଭାରତ ଯୋଜନା କାର୍ଯ୍ୟକ୍ରମରେ ଯୋଡ଼ିବା ପାଇଁ ଆପଣମାନେ ସମସ୍ତେ କାର୍ଡ ଆପଣମାନଙ୍କର ପାଖକୁ ପହଞ୍ଚିଯିବ, ତାର ସୁବିନିଯୋଗ କରିକିରି ଆପଣମାନେ ଚିକିତ୍ସା କ୍ଷେତ୍ରରେ ନିଃଶୁଳ୍କ ସେବା ପାଇବା ପାଇଁ ହକଦାର ହୁଅନ୍ତୁ। ଏ କଥାକୁ ମୁଁ ଆପଣମାନଙ୍କୁ, ଯେଉଁମାନେ ପାଇପାରି ନାହାନ୍ତି ଆପଣମାନେ ଅଭିଯୋଗ କରିପାରିବେ। ସଙ୍ଗେ ସଙ୍ଗେ ମନ୍ତ୍ରୀ ମହାଶୟ ଅଛନ୍ତି, ଡିପାର୍ଟମେଣ୍ଟ ଅଛନ୍ତି, ଜିଲ୍ଲାରେ କଲେକ୍ଟର ଅଛନ୍ତି, ଆପଣମାନଙ୍କର କଥାକୁ ବିଚାର କରିକରି ଆପଣଙ୍କୁ ଏ ସୁବିଧା ଆପଣମାନଙ୍କୁ ଦିଆଯାଇପାରିବ। ଏଣୁ ଆଜି ଯେଉଁ 749 କୋଟିରୁ ଅଧିକ ଟଙ୍କାର ଯେଉଁ ଶିଳାନ୍ୟାସ କରାଗଲା ବିଭିନ୍ନ ପ୍ରୋଜେକ୍ଟ ମାନଙ୍କର, ଆଗାମୀ ଦିନରେ ଆହୁରି ଅନେକ ଯୋଜନା ଏବଂ ପ୍ରୋଜେକ୍ଟ ଆପଣମାନଙ୍କର ଜିଲ୍ଲାକୁ ଆସିବ। ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେବା ପାଇଁ ଚାହେଁ, ଆପଣମାନଙ୍କର ରାସ୍ତା ହେଉ, ପିଇବା ପାଣିର ବ୍ୟବସ୍ଥା ହେଉ, ଜଳସେଚନର ବ୍ୟବସ୍ଥା ହେଉ, ଜଳସେଚନର ବ୍ୟବସ୍ଥାରେ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଏଠି ଆମର କିଛି ଭାଇମାନେ ମୋତେ ମୋ ପାଖରେ ଦେଇଛନ୍ତି, ସେଥିରେ ଆପଣମାନଙ୍କର 13ଟି ଆପଣମାନଙ୍କର ପ୍ରସ୍ତାବ ଦେଇଛନ୍ତି। ଏ ପ୍ରସ୍ତାବ ଭିତରେ ନିଶ୍ଚିତ ଭାବରେ ଏଥିରେ ପ୍ରାକୃତିକ ପର୍ଯ୍ୟଟନ ସ୍ଥଳୀ, ଅଟଳ ସ୍ମୃତି ଭବନ, ଆଦିବାସୀ କଳା ସଂଗ୍ରହାଳୟ, କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା, 6 ଗୋଟି କ୍ଷୁଦ୍ର ବ୍ୟାରେଜ ନିର୍ମାଣ ଏବଂ ମୋବାଇଲ ସେବା ଏବଂ ତା ସହିତ ଶୀତଳ ଭଣ୍ଡାର, ଖାଦ୍ୟ ପ୍ରକ୍ରିୟାକରଣ ୟୁନିଟ୍ ବା ଆଗ୍ରୋ ଇଣ୍ଡଷ୍ଟ୍ରିଜ୍ ପ୍ରତିଷ୍ଠା କରିବା, ତା ସହିତ ମଧ୍ୟ ଆହୁରି ଅନେକ ଗୁଡ଼ାଏ ଐତିହ୍ୟସ୍ଥଳୀର ଡେଭଲପମେଣ୍ଟ କାମ କରିବା ପାଇଁ ଏ ସମସ୍ତ କଥା ଯାହା ବି ଆପଣ କଥା ରଖିଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ତାକୁ ବିଚାରକୁ ନିଆଗଲା। ଯଥା ସମୟରେ ଏ ପ୍ରୋଜେକ୍ଟ ଗୁଡ଼ିକ ମଧ୍ୟ କନ୍ଧମାଳ ଜିଲ୍ଲା ପାଇଁ ବିକାଶ କ୍ଷେତ୍ରରେ ପ୍ରତିବନ୍ଧକ କରାଯିବ ନାହିଁ। ମୁଁ କଥା ଦେଉଛି ଆପଣମାନଙ୍କୁ, ଆହୁରି ଯେଉଁ ଯେଉଁ ପ୍ରୋଜେକ୍ଟ କରିବାର ଅଛି, ଯାହା ଯାହା କାର୍ଯ୍ୟକ୍ରମ କରିବାର ଅଛି, ମୁଁ ଆଗାମୀ ଦିନରେ ଯେତେବେଳେ ଇଏ କନ୍ଧମାଳ।